ଯେତେବେଳେ ଗୋଟେ ସ୍ତ୍ରୀ ସମାଗମ କରିବା ପାଇଁ ପ୍ରସ୍ତୁତ ହୋଇଯାଏ, ତେବେ ତାଙ୍କ ଶରୀର ଗରମ ଓ ସ୍ତନ ପୂର୍ବଠାରୁ ସାମାନ୍ୟ ବଡ଼ ହୋଇଯାଇଥାଏ। କୌଣସି ସ୍ତ୍ରୀର ସ୍ତନ ଉପରେ କିସ୍ କରିବା ଓ ହାଲକା ହାତରେ ଦବାଇବା ସମାଗମ କ୍ରିୟାର ପ୍ରଥମ ପର୍ଯ୍ୟାୟ ହୋଇଥାଏ। ଲୁହ ବି ଆସିଥାଏ, କଷ୍ଟ ବି ଲୁଚାଇବାକୁ ପଡ଼ିଥାଏ। ଏ ଜୀବନ ଅଟେ ଭାଇ, ଏଠାରେ ଜବରଦସ୍ତି ହସିବାକୁ ପଡ଼ିଥାଏ। ସମାଗମ କରିବା ସମୟରେ ନିଜ ଗୁପ୍ତାଙ୍ଗକୁ ଲୁହା ଭଳି ମଜବୁତ କରିବା ପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଅଶ୍ୱଗନ୍ଧା ପାଉଡରକୁ ଉଷୁମ କ୍ଷୀରରେ ମିଶାଇ ପିଅନ୍ତୁ। ଆପଣଙ୍କ ଜୀବନରେ ସେତେ ପର୍ଯ୍ୟନ୍ତ କିଛି ବି ବଦଳିବ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳେଇ ନାହାନ୍ତି। ଭରସା ରଖନ୍ତୁ, ଆମେ ଯେତେବେଳେ କେଉଁଠି କାହାର ଭଲ କରୁଥାନ୍ତି, ସେତେବେଳେ ଆମ ପାଇଁ ବି କେଉଁଠି ନା କେଉଁଠି କିଛି ଭଲ ହୋଇଥାଏ। ହୀରାକୁ ପରଖିବାର ଅଛି ତ ଅନ୍ଧାରକୁ ଅପେକ୍ଷା କରନ୍ତୁ, କାରଣ ଖରାରେ ତ କାଚର ଟୁକୁଡ଼ା ବି ଚମକିବାକୁ ଲାଗେ। ଭରସାରେ ଏତେ ବି ଅନ୍ଧ ବନନ୍ତୁ ନାହିଁ କି ପାଖରେ ରହିବା ବାଲାର ଅସଲ ରଙ୍ଗ ହିଁ ଆପଣଙ୍କୁ କେବେ ବି ଦେଖାଯିବ ନାହିଁ। ସାଇକୋଲୋଜି କହିଥାଏ, ଯେଉଁ ବ୍ୟକ୍ତି ବର୍ତ୍ତମାନକୁ ନେଇ ବଞ୍ଚିବା ପରିବର୍ତ୍ତେ ସବୁବେଳେ ଅତୀତକୁ ନେଇ ଭାବୁଥାଏ, ତେବେ ସେହି ବ୍ୟକ୍ତି ଅଧିକ ଖୁସିରେ ରହିପାରିନଥାଏ। ସାଇକୋଲୋଜି ଅନୁସାରେ ଯେଉଁ ବ୍ୟକ୍ତି ଯେତେ ଅଧିକ ଶୋଇଥାଏ, ସେ ସେତେ ଅଧିକ ଉଦାସ ରହିଥାଏ।